ZEE5 app download करें और देखें पूरे एपिसोड बिल्कुल फ्री।
ଧୀରେ। କ'ଣ ଏତେ ଭାବୁଛୁ? ମାୟା କଥା ଭାବୁଛୁ, ଠିକ ନା?
ମାୟା ଆଉ ମା ଦି ଜଣଙ୍କ କଥା ମୁଁ ଭାବୁଛି। ମୁଁ ବୁଝିପାରୁନି କାହାକୁ ବିଶ୍ୱାସ କରିବି ଆଉ କାହାକୁ ସନ୍ଦେହ।
ଗୋଟେ କଥା କହିବି ଭକ୍ତି, ତୁ ଏସବୁ ଭାବିବା ବନ୍ଦ କର। ଜାଣିନି ମାୟା ଠିକ କି ଭୁଲ, ମୁଁ ଖାଲି ଏତିକି ଜାଣିଛି ଯେ ତୁ କେବେ କିଛି ବି ଭୁଲ କରିନୁ। ମାୟା ମନରେ ଭଲ ଅଛି କି ଖରାପ ଅଛି ସେଇ କଥା ତ ତୋ କାହ୍ନା ଜାଣିଥିବ। ମୁଁ ତ ଖାଲି ଏତିକି ଜାଣିଛି ଯେ ଯୋଉ ମାୟା ପାଇଁ ତୋର ପୁରା ସଂସାର ଉଜୁଡ଼ିଗଲା, ତୋର ଏତେ ବଡ଼ ମନ ଯେ ତୁ ତାକୁ ଏମିତିରେ ହିଁ କ୍ଷମା କରିଦେଲୁ ଆଉ ତାକୁ ଘରେ ରହିବା ପାଇଁ ଆଶ୍ରୟ ବି ଦେଇଦେଲୁ। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ ଭକ୍ତି? ଛାଡ଼ ନା ଏସବୁ କଥା। ତା ଛଡ଼ା ତୋ କାହ୍ନା ଅଛି ନା, ସିଏ ସବୁ ଦେଖିନବ। ତୁ ଆଉ ଚିନ୍ତା କରନି, ଶୋଇପଡ଼। ନହେଲେ ତୋର ଯୋଉ ଏଇ ନଟଖଟ କାହ୍ନା ଅଛି ସିଏ ବି ଶୋଇବନି। ନେ କ୍ଷୀର ପିଇଦେ।
ଛାୟା ପ୍ଲିଜ, ମୁଁ ପିଇବିନି।
ପିଇବୁନି କ'ଣ? ପିଇବାକୁ ତ ତତେ ପଡ଼ିବ। ନେ ପି।
ନା ଛାୟା।
ଏଇ ଶୁଣୁ, ମୁଁ ଜମା ଶୁଣିବିନି ସେମିତି। ପି, ଚୁପଚାପ ପି। ପିଇଲୁ? ନେ ସବୁ ଖତମ। That's like a good girl. ଯା ଏବେ ଶୋଇପଡ଼। ଆଉ ବେଶୀ ଚିନ୍ତା କରିବୁନି, ଚୁପଚାପ ଶୋଇପଡ଼।
Good night.
Good night.
Kanha, ମୋ ଆଖିରୁ ତ ନିଦ ହଜି ଯାଇଛି, ହେଲେ ମୋ ଆଦିଙ୍କୁ ଗୁଡ୍ ନାଇଟ୍ କହିଦେବୁ, ଯେମିତି ସିଏ ଶାନ୍ତିରେ ଶୋଇବେ। କିଏ?
ଅଭି, ଅଭି।
ଅମିତ ଭାଇ, ଅମିତ ଭାଇ, ଆରେ ଭିତରକୁ ଆସ।
ବିଜି ଅଛୁ କି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଟିକେ କଥା ହେଇପାରିବା?
ହଁ ସିଓର, ଆରେ ବସ ବସ ବସ।
କ'ଣ ଭାବୁଛ ଅମିତ ଭାଇ? Anything serious?
ଆରେ ନାଇଁ, ସିରିୟସ୍ ତ ନୁହଁ, ବଟ୍ ମୁଁ ଟିକେ କନଫ୍ୟୁଜ୍ ଅଛି। ଅଭି, ତତେ କ'ଣ ଫିଲ୍ ହେଉଛି? ମାୟା ଏ ଘରକୁ ଏମିତି ଚାଲି ଆସିବାଟା କ'ଣ ଠିକ୍ ହେଲା? ଆଉ ମତେ କ'ଣ ପାଇଁ କେଜାଣି ଏ କଥାଟା ଜମା ଠିକ୍ ଲାଗୁନି ଅଭି। ଆଉ ମାୟା ତାଙ୍କ କ୍ରାଇମ୍ ପଛରେ ଯେଉଁ ରିଜନ୍ ଦେଲେ, ସେ କଥାବାର୍ତ୍ତା ମୋତେ କାହିଁ ଠିକ୍ ଲାଗିଲାନି।
ମୋତେ ବି ଠିକ୍ ଲାଗିନଥିଲା, ବଟ୍ ଆମେ ସମସ୍ତେ ଜାଣିଛୁ ଚନ୍ଦ୍ରିକା ଆଣ୍ଟି ବି ଭଲ ଲୋକ ନୁହନ୍ତି। ମାୟାଙ୍କୁ କ୍ରାଇମ୍ କରିବାକୁ ମେ ବି ସେ ବୁଦ୍ଧି ଦେଇଥିବେ।
ନା ନା, କିଛି ନା କିଛି ଏ ଘଟଣାରେ ଗଡ଼ବଡ଼ ତ ନିଶ୍ଚୟ ଅଛି। ଆଉ ଭକ୍ତି ଏ ଘରେ ଯେଉଁ ମାୟାଙ୍କୁ ରହିବାକୁ ଦେଲେ, ଏଇଟା ସେ ଜମା ଠିକ୍ କଲେନି। ଏଇଟା ତାଙ୍କର ବହୁତ ବଡ଼ ଭୁଲ ଅଭି। ଅଭି, ତତେ ଗୋଟେ କଥା ଡାଉଟ୍ ଲାଗୁନି?
କ'ଣ?
ମାୟା ତ ସେ ମର୍ଡରର ସସ୍ପେକ୍ଟ ନା? ସେ ତ ଜେଲରେ ଥିଲେ।
ହଁ।
ତାହେଲେ ତାଙ୍କୁ ପୋଲିସ ହଠାତ୍ କେମିତି ଛାଡ଼ିଦେଲା? I mean, ତାଙ୍କର ବେଲ୍ ହେଇଥିବ ନିଶ୍ଚୟ। ଆଉ ଏ ବେଲ୍ ତାଙ୍କ ପାଇଁ କଲା କିଏ?
ପଏଣ୍ଟ ଅମିତ ଭାଇ, you are right.
But ଅଭି, କିଛି ତ ଘଟଣା।
ଅମିତ ଭାଇ, ଆପଣ ଏଠି?
ହଁ, ଅଭି ସହିତ ଟିକେ କଥା ଥିଲା ତ ସେଥିପାଇଁ ଚାଲି ଆସିଥିଲି।
କିଛି ଜରୁରୀ କଥା ଚାଲିଥିଲା କି? ମୁଁ ଆସିଲା ପରେ ଆପଣମାନେ ଚୁପ୍ ହେଇଗଲେ। ମୁଁ ପଳଉଛି, କିଛି ଅସୁବିଧା ନାହିଁ।
ଆରେ ନା ନା, ସେମିତି କିଛି ନୁହଁ। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ଅଭି, ମତେ କୁହ ନା, ଅମିତ ଭାଇ କ'ଣ କହିଲେ? ମତେ ଲାଗିଲା କି ଅମିତ ଭାଇ ମତେ କିଛି ଲୁଚଉଥିଲେ।
କହିଲେ ପା ସେ କିଛି ନୁହଁ।
ମୁଁ ସବୁ ବୁଝିପାରୁଛି। ମାୟା ଘରକୁ ଫେରିଲା ପରେ ସମସ୍ତେ ମତେ ପର ଭଳିଆ ହିଁ ବିହେଭ୍ କରୁଛନ୍ତି।
ପରଲୋକ କ'ଣ ପାଇଁ ଭାବିବେ, କାହିଁକି ଭାବିବେ? ଦେଖ ଛାୟା, ଏ ଅଯଥା ଚିନ୍ତାକୁ ମୁଣ୍ଡ ଭିତରେ ବସା ବାନ୍ଧିବାକୁ ଦିଅନି। ଛାୟା, ତମେ କ'ଣ ଭୁଲ କରୁଛ ଯେ ତମକୁ ଅନ୍ୟମାନେ ଖରାପ ବିହେଭ୍ କରିବେ?
ହଁ ଅଭି, ମତେ ସେମିତି ଲାଗୁଛି। ମୁଁ କ'ଣ କରିବି?
ଛାୟା, ତମେ ଭୁଲ ଭାବୁଛ। ହଁ, ମାୟା ହଠାତ୍ ଘରକୁ ଫେରି ଆସିବା କଥାକୁ ଅନ୍ୟମାନେ ସହଜରେ ଆକ୍ସେପ୍ଟ କରିପାରୁନାହାନ୍ତି, ଆଉ ସମସ୍ତଙ୍କ ମୁଣ୍ଡରେ ହଜାରେ ପ୍ରଶ୍ନ। ସୋ ବେଟର ହବ ତମେ ଏସବୁରୁ ନିଜକୁ ଦୂରେଇ ରଖ, ଆଉ କୌଣସି କଥାକୁ ନିଜ ମନକୁ ନିଅନି। ଓକେ?
ମାୟା, ତମେ ମୋ ରୁମ୍ରେ କ'ଣ କରୁଛ? ଏମିତି ଚୋରଙ୍କ ପରି ମୋ ରୁମ୍କୁ ଆସିବା କ'ଣ ଦରକାର? ନ କରିପାରିଲନି ତମେ?
ଭକ୍ତି, I am sorry, ମୁଁ ତୋତେ ଡିଷ୍ଟର୍ବ କଲି ବୋଲି ତୁ ପ୍ଲିଜ୍ ରାଗେନି। ଆକ୍ଚୁଆଲି ଏ ରୁମ୍ଟା ମୋର ଥିଲା ତ ସେଇଥିପାଇଁ।
ତମ ରୁମ୍ ଥିଲା, ହେଲେ ଏବେ ଏଇ ରୁମ୍ରେ ମୁଁ ରହୁଛି।
କ'ଣ ତୁ ତୋ ରୁମ୍ରେ ରହୁନୁ? ଆଜିକାଲି ତୁ ଏଇଠି ରହୁଛୁ ମୋ ରୁମ୍ରେ? ହେଲେ କ'ଣ ପାଇଁ?
ତମର ଜାଣିବା କ'ଣ ଦରକାର? ମୁଁ ରହୁଛି, ବାସ୍ ସେତିକି ଜାଣ।
ନାଇଁ ନାଇଁ, ତୁ ଏଇଠି ରହ ଭକ୍ତି, ମୁଁ ତତେ ମନା କରୁନି। ହେଲେ ତୋ ରୁମ୍ରେ ତୋ ଆଦିଙ୍କର ବହୁତ ଗୁଡ଼ାଏ ସ୍ମୃତି ଥିଲା, ସେସବୁ ଭାବି ତତେ ବହୁତ କଷ୍ଟ ହେଉଥିବ ନା? ବୋଧେ ସେଥିପାଇଁ ତୁ ତୋ ରୁମ୍ ଛାଡ଼ିଦେଲୁ।
ଆଦିଙ୍କୁ ନେଇ ମୋ ଇମୋସନ କ'ଣ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।